କେମିତି ରହିବ ବାଟ ଚାହିଁବ, କେମିତି ରହିବ ବାଟ ଚାହିଁବ, ଆଖି ହବ ଛଳ ଛଳ ଲୁହ ଝରିବ।
ଆବେ ଶାଳୀ, ବେଶୀ ଫଡ଼ଫଡ଼ ହବୁ ତ ତୋ ଦେହରୁ ଡେଣା ଦିଟା ଉଲେଇ ଦେବି।
ଛାଡ଼ ତାକୁ।
ଏ ବୁଢା, ଆଜି ମୋ ସାମ୍ନାକୁ ଆସନା। ଏ ଜଗା ଆଜି ଅମଣିଷ ପଶୁ ପାଲଟି ଯାଇଛି। ତା ସାମ୍ନାକୁ ଯିଏ ଆସିବ ସିଏ ମରିବ ବେ।
ଭାଇମାନେ, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ଉଦ୍ଧାର କର। ଜଗା ତାକୁ ଉଠେଇ ନେଇଯାଉଛି। ଆରେ ମୋ ଡାକ ତମ କାନରେ ପଡୁଛି ନା ନାହିଁ?
ଡାକ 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 ଡାକ, ଚିତ୍କାର କରି ସମସ୍ତଙ୍କୁ ଡାକ। କେହି ତୋ ଡାକ ଶୁଣିବେ ନାହିଁ, କାହିଁକି ନା ଏ ଜଗା ଦାଦା ସାମ୍ନାକୁ ଆସିବାକୁ କାହାର ସାହସ ନାହିଁ।
ସେଦିନ ମୋ ମୁହଁରେ ଏତେ କଥା ଶୁଣି ସାରିଲା ପରେ ମତେ ଲାଗିଲା ତୋ ଜୀବନରେ କିଛି ପରିବର୍ତ୍ତନ ହେଇଥିବ। ହେଲେ ମତେ ଲାଗୁଛି ତୋ ମଣିଷ ପଣଟା ଦିନକୁ ଦିନ ବଢିବାରେ ଲାଗିଛି।
ସେଇଥିପାଇଁ ମୁଁ ଦାୟୀ ନୁହେଁ ଲୋ, ସେଇଥିପାଇଁ ଦାୟୀ ଏ ସମାଜ। ଏ ସମାଜରେ ରାବଣକୁ ରାମ ନୁହେଁ, ରାମକୁ ରାବଣ କହିବାରେ ଲାଗି ପଡନ୍ତି। ଆଉ ମୁଁ ଯଦି ରାମ ହେବି ତ ତା ପାଇଁ।
ଆଖିରେ କଳା ଚଷମା ପିନ୍ଧିଲେ ଦୁନିଆଟା କଳା ଦେଖାଯାଏ ସତ, ପ୍ରକୃତରେ ଦୁନିଆଟା କଳା ନୁହେଁ। ଏ ଦୁନିଆରେ ଏବେ ବି ଏମିତି ମଣିଷ ଅଛନ୍ତି ଯାହାକୁ ତୁ ଅନୁସରଣ କରିପାରୁନୁ।
ଠିକ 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 ଠିକ। ଏ ସହରରେ ଧଳା ପୋଷାକ ପିନ୍ଧୁଥିବା ଲୋକ ଯାକ, ଧଳା ପୋଷାକ ପିନ୍ଧି ରହୁଥିବା ଏମଏଲଏ ଏମପି ଲୋକ ଯାକ ଭଲ ଲୋକ ନୁହନ୍ତି ଲୋ। ସେମାନେ ଭଦ୍ର ଲୋକ ନୁହନ୍ତି, ସେମାନେ ହଉଛନ୍ତି ଗୋଟେ ନକଲି।
ଆଉ ତୁ ଯାହା କହୁଛୁ କଣ ଠିକ କହୁଛୁ?
ତତେ ଉଠାଇ ନେଇ ସାରିଲା ପରେ ମୋର ସବୁ ପ୍ରୋବ୍ଲେମ ସଲ୍ଭ। ଆବେ ଚାଲ, ଆବେ ଚାଲ।
ବାପା।
ଏ ମା, ତୁ ଏଠୁ ପଳେଇ ଯା। ଏଇଟାକୁ ମୁଁ ସମ୍ଭାଳୁଛି। ପଳେଇ ଯା ମା, ତୁ ଏଠୁ ପଳେଇ ଯା।
କଣ କହିଲୁ ବେ ବୁଢା? ତୁ ମତେ ସମ୍ଭାଳିବୁ? ଶଳା ବୁଢାକୁ ଆଜି ମାରିଦେବି। ତତେ ବୁଢା ଛାଡିବାର ନାହିଁ ଆଜି, ତତେ ମାରିଦେବି ଆଜି।
ତମେ ମୋ ବାପାଙ୍କୁ ମାରନି, ତମେ ମୋ ବାପାଙ୍କୁ ମାରନି।
ଭଲରେ ଭଲରେ ମୋ ସହିତ ଚାଲ, ତା ନହେଲେ ତୋ ବାପାଟାକୁ ଟୁକୁରା ଟୁକୁରା କରିଦେବି। ଆବେ ଚାଲ ବେ।
ଏ ଭାଇମାନେ, କିଏ କୋଉଠି ଅଛ? ମୋ ଝିଅକୁ ଜଗା ଦାଦା ଉଠେଇ ନେଇଯାଉଛି। ଆରେ ମୋ ଡାକ ତମ କାନକୁ ଶୁଭୁଛି ନା ନାହିଁ? କଣ କରିବି ମୁଁ? କିଛି କରିବି, କଣ କରିବି ମୁଁ? ପୋଲିସ ଷ୍ଟେସନ ଯିବି। ହଁ, ମୁଁ ପୋଲିସ ଷ୍ଟେସନ ଯିବି। ପୋଲିସ ବାବୁ!
ଏ କୁକୁର, କାହିଁକି ମତେ ଏଠି ଉଠେଇ ଆଣିଛୁ? କାହିଁକି ମୋର ସର୍ବନାଶ କରିବାକୁ ବସିଛୁ? କି ଦୋଷ କରିଛି ମୁଁ?
ଦୋଷଟା ତାର କରିନୁ ଲୋ, ଦୋଷଟା ମୋର କରିଛୁ। ଏ ଜଗା।
ମାଲିକ।
ତୋ କାମ ସରିଲା, ଏଥର ତୁ ଯା।
ଆସୁଛେ ମାଲିକ, ଆସୁଛେ।
ତମେ ମତେ ଏକା ଛାଡ଼ି ଚାଲି ଯାଅନି ଜଗା, ମତେ ଏକା ଛାଡ଼ି ଚାଲି ଯାଅନି।
ତୋ ପାଖରେ ମୋର ସବୁ କାମ ସରିଲା।
ତମେ?
ଓ ମୀନକେତନ ମୋହଗୁଣ ଛାତିରେ ଗୌଡ଼ ଭାଇ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ଭଗବାନ ସହି ପାରିଲାନି।
ହେଲେ ଭଗବାନ ସହିପାରିଲେନି, ଅଭିଶାପ ଦେଇଦେଲେ। ସାର୍ ଆମର ରାତାରାତି ବିଦାୟ କଲେ। ଚାରିଆଡ଼େ ଖାତିରି ବଢ଼ିଲା। ସାରଙ୍କ ପରିବାର ଗାଁ ଛାଡ଼ି ଭୁବନେଶ୍ୱରରେ ରହିଲେ।
ଆଉ ତାପରେ ମୋ ସାନ ଭାଇ ମହାଦେବ ତତେ ମନେ ମନେ ପ୍ରେମ କଲା। ହ୍ୟାଲୋ, ତୁ ତା ପ୍ରେମକୁ ଅସ୍ୱୀକାର କଲୁ, ଏମିତିକି ତୁ ତାକୁ ଥାପଡ଼ ମାରିଲୁ, ଥାପଡ଼। ଭାଇଟା ମରିଗଲା। କାହିଁକି ବେ? ମୋ ଭାଇଟା ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ଗୋଟେ ସ୍ୱର୍ଗର ଅପସରିବେ।
ଜୋର ଜବରଦସ୍ତ କାହାକୁ ପ୍ରେମ କରାଯାଏ ନା ବିଧାୟକ ମୀନକେତନ ମହାକୁଡ଼।
ମୁଁ କିନ୍ତୁ ତତେ ଜୋର ଜବରଦସ୍ତ ପ୍ରେମ କରିବି। ଦେଖିବା ମୋର କିଏ କଣ କରିବ। ଏଇ
ଆପଣ ସେମିତି କିଛି କରନ୍ତୁନି, ଯୋଉଥିପାଇଁ ଆପଣ ବଦନାମ ହେଇଯିବେ। ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ। ମୁଁ ତା ବାପାକୁ କଥା ଦେଇ ଆସିଛି, ସହି ସଲାମତ ତା ଝିଅକୁ ଫେରାଇ ଆଣିବି। ଆପଣ ମୋ କଥା ରଖନ୍ତୁ ସାର୍, ଆପଣ ମୋ କଥା ରଖନ୍ତୁ। ଆପଣ ଏ ଝିଅଟାକୁ 8-10 ଥର ରେପ୍ କରନ୍ତୁ ସାର୍।
ଏ କୁକୁର, ଆରେ ଏମିତି କଥା କହିବା ପୂର୍ବରୁ ଥରେ ତ ବର୍ତ୍ତି କଥା ତୋର ମନେ ପଡ଼ିଲାନି? ତୋ ଭଳି ପୋଲିସ ଅଫିସର ମୁହଁକୁ ମୋର ଛେପ ପକେଇବା ପାଇଁ ଇଚ୍ଛା ହଉଛି, ଛେପ। ଆଥୁ!
ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର, ତମେ ଏଇଟାକୁ ସୁରକ୍ଷିତରେ ନେବାକୁ ଚାହଁ ନା?
ଛାଡ଼ନ୍ତୁ ସାର୍, ଏତେ କଥାରେ କଣ ମିଳ? ଏ ଝିଅ କଟାଉଟାକୁ ବୁଝ।
ହ୍ୟାଲୋ, ଏଇ ହାତଟା ମୋ ଭାଇର ଗାଲକୁ ଥାପଡ଼ ମାରିଥିଲା। ଏ ମହେଶ।
ସାର୍।
ଏ ହାତଟା ଭାରି କଳିଆ ହେଇଛି ରେ, ଯେମିତି କଳିଆ ଖରା ପରି। ମତେ ସେ କଳିଆ ଖରାରେ ବୁଲିବାକୁ ଭାରି ମଜା ଲାଗେ ଲୋ। ଏ ସବ୍ ଇନ୍ସପେକ୍ଟର।
ସାର୍।
ବେ, ଏଇଟାକୁ ନେଇ ତା ଘରେ ପହଞ୍ଚେଇ ଦେ।
ନାଇଁ ସାର୍, ଏଇଟାକୁ ଏଇଠି ମାରିଦେବା ଉଚିତ। ଆଉ ଇଏ ଯଦି କଥାଟା ବାହାରେ ପ୍ରକାଶ କରିଦିଏ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏଇଟା ମରିଗଲେ ମୋ ପ୍ରତିଶୋଧର ନିଆଁଟା ଅଧାରେ ରହିଯିବ। ଏଇଟା ପାଇଁ ମୋ ଭାଇ ମରିଛି, ଏଇଟା ବଞ୍ଚିଥିବା ପର୍ଯ୍ୟନ୍ତ ମରିବ।
ଏ କୁକୁର, ମୁଁ ତୋ ପାଖରେ ବିଶ୍ୱାସ କରିଥିଲି, କାହିଁକି ମୋ ଜୀବନଟାକୁ ବଢିଲା ନଈ ସୁରେ ବସେଇ ଦେଲୁ? କାହିଁକି, କାହିଁକି ବେ?
କାହିଁକି ନା ତୁ ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଲୁ। ଜୀବନଠୁ ଅଧିକ ଭଲ ପାଉଥିବା ଭାଇଟାକୁ ତୁ ମୃତ୍ୟୁ ଦଣ୍ଡ ଦେଲୁ। ତେଣୁ ତୋ ଅପରାଧୀକୁ ମୁଁ ବିଚାର କରି ତତେ ମୁଁ ଆଜି ଏହି ଦଣ୍ଡ ଶୁଣାଉଛି ଯେ ଆଜିଠାରୁ ତୁ କା ମୁହଁ ଲୁଚେଇ କାନ୍ଦିବୁ।
ପାଦ ତାର ଖସିଗଲା, ପାରୁନି ବସି, ଦୁନିଆରେ କେ କହିବ କଳା ତୁଳସୀ, ଦୁନିଆରେ କେ କହିବ କଳା ତୁଳସୀ, ଯାହା ଦେହେ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଆଜି ଫିକା ରଙ୍ଗ। କେମିତି ଚାଲିବ ବାଟ ଏମିତି ଜୀବନରେ, କେମିତି ଚାଲିବ ବାଟ ଏମିତି ଜୀବନରେ।
ଏ ଶୁଣ, ବିଧାୟକ ମୀନକେତନ ମାଙ୍କର ଫାର୍ମ ହାଉସରେ ଯାହା ସବୁ ଘଟିଗଲା, ତାକୁ ତ ଗୋଟେ କାହାଣୀ ଭାବି ଭୁଲିଯିବୁ, ନହେଲେ ତ ନିଜେ ବଦନାମ ହବୁ ହବୁ, ଶେଷରେ ସେ ବଦନାମର ବୋଝକୁ ସହି ନ ପାରି ତୋ ବାପାଟା ମରିଯିବ। ଏ ଶୁଣ! ଏଇ ଆଗରେ ବ୍ୟୁଟି ପାର୍ଲର, ଅସଜଡ଼ା କେଶକୁ ସଜାଡ଼ି ନବ, ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ କରିଦବ, ଆଖିର ଲୁହକୁ ପୋଛି ଦେଇ ବଡିରେ ବଡି ସ୍ପ୍ରେ ପକେଇ ଦେଲେ ଯୋଉ ସତୀକୁ ସେଇ ସତୀ।
ତୋ ଲାଗି, ତୋ ଲାଗି, ତୋ ଲାଗି କାନ୍ଦୁଛି, ମୋହ ଲୁଚି,